ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ଶିକ୍ଷାଗତ ସହଯୋଗ, ଯୁବ ବିକାଶ ଏବଂ ସାମାଜିକ ଆର୍ଥିକ ସହଯୋଗକୁ ଆହୁରି ବଢ଼ାଇବା ଲକ୍ଷ୍ୟରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦିନିକିଆ କଲମ୍ବୋ ଗସ୍ତ କାର୍ଯ୍ୟକ୍ରମ ଶେଷ କରି ଫେରିଆସିଛନ୍ତି। ଏହି ଅବସରରେ ସେ ଶ୍ରୀଲଙ୍କାର ହାର୍ଭାର୍ଡ କ୍ଲବ ପରିଚାଳିତ Asia Pacific Region Harvard Club ଦ୍ୱାରା ଆୟୋଜିତ ତିନିଦିନିଆ ବିଗ୍ ବୋଲ୍ଡ ବ୍ରେଭ୍ ସମ୍ମିଳନୀ 2025ରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ପ୍ରେରଣାଦାୟୀ ଅଭିଭାଷଣ ପ୍ରଦାନ କରିବା ପାଇଁ ଡକ୍ଟର ସାମନ୍ତଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ସାମନ୍ତ ଉଭୟ ଭାରତ ଏବଂ ଶ୍ରୀଲଙ୍କାର କୂଟନୀତିଜ୍ଞ, ଶିଳ୍ପପତି, ଶିକ୍ଷାବିତ୍, ଯୁବଗୋଷ୍ଠୀଙ୍କୁ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ କାରବାର ନେଇ ବକ୍ତବ୍ୟ ରଖିଥିଲେ। ପରେ ଡକ୍ଟର ସାମନ୍ତ କଲମ୍ବୋସ୍ଥିତ ଏନ୍ଏସ୍ବିଏମ୍ ଗ୍ରୀନ୍ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା ସହିତ କିଟ୍ ଓ ଏନ୍ଏସ୍ବିଏମ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଶିକ୍ଷା ଏବଂ ଗବେଷଣାର ବିକାଶ ନେଇ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ଏହି ଅବସରରେ ସେ ଶ୍ରୀଲଙ୍କା ସାଂସଦ ନମଲ ରାଜପକ୍ଷେ, ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସା, କଲମ୍ବୋରେ ଅବସ୍ଥାପିତ ଭାରତୀୟ ଉଚ୍ଚାୟୁକ୍ତ ସନ୍ତୋଷ ଝାଙ୍କ ସମେତ କୂଟନୀତିଜ୍ଞ, ଶିକ୍ଷାବିତ୍, ଯୁବଗୋଷ୍ଠୀଙ୍କ ସହିତ ଉଭୟ ଦେଶର ବିକାଶ ନେଇ ସାକ୍ଷାତ ଆଲୋଚନା କରିଥିଲେ। ଡକ୍ଟର ସାମନ୍ତ ଗଙ୍ଗାରାମାୟା ମନ୍ଦିର ପରିଦର୍ଶନ କରି ସେଠିକାର ମୁଖ୍ୟ ସନ୍ନ୍ୟାସୀ କିରିଣ୍ଡେ ଆସାଚୀଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ମାନବୀୟ ସହଯୋଗ ଏବଂ ଭାରତ ଶ୍ରୀଲଙ୍କା ବନ୍ଧନକୁ ସୁଦୃଢ଼ କରିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଆସାଜୀଙ୍କଠାରୁ ଆଶୀର୍ବାଦ ପ୍ରାର୍ଥନା କରିଥିଲେ। ଡକ୍ଟର ସାମନ୍ତଙ୍କ କଲମ୍ବୋରେ ଗଣମାଧ୍ୟମ ସହିତ ଆଲୋଚନା ଅବସରରେ ଡ୍ରେନା ଟିଭିର ହାଇଡ୍ ପାର୍କ ଶୋରେ ଯୋଗଦେଇ ଅନ୍ତର୍ଭୁକ୍ତି ଶିକ୍ଷା, ବିଶ୍ୱ ସହଭାଗିତା ଏବଂ ଭାରତ ଶ୍ରୀଲଙ୍କା ସହଯୋଗ ଦିଗରେ ବ୍ୟାପକ ସୁଯୋଗ ବିଷୟରେ ଆଲୋକପାତ କରିଥିଲେ।